କଟକ ଓ ଭୁବନେଶ୍ୱରରୁ ବିପୁଳ ପରିମାଣରେ କଫ୍ ସିରପ୍ ଜବତ। ବେଆଇନ କଫ୍ ସିରଫକୁ ନେଇ ଆକ୍ସନ ମୋଡ଼ରେ ଏସଟିଏଫ ଏବଂ ଡ୍ରଗ କଣ୍ଟ୍ରୋଲର। କଟକରେ ରେଡ୍ କରିବା ପରେ ଭୁବନେଶ୍ୱରରେ ବିଳମ୍ବିତ ରାତିରେ ରେଡ୍ କରି ବିପୁଳ ପରିମାଣର କଫ୍ ସିରପ୍ ଜବତ ହୋଇଛି। ଗୁରୁବାର ବିଳମ୍ବିତ ରାତିରେ ଭୁବନେଶ୍ୱର ମଞ୍ଚେଶ୍ୱର ଅଞ୍ଚଳର ଏକ କୋରିଅର କମ୍ପାନୀର ଗୋଦାମରୁ ବେଆଇନ କଫ୍ ସିରପ୍ ଜବତ କରିଛି ଏସଟିଏଫ ଏବଂ ଡ୍ରଗ କଣ୍ଟ୍ରୋଲର। ଏହି ବେଆଇନ କଫ୍ ସିରପ୍ ଗୁଡ଼ିକ ବିହାରର ପାଟନା ଓ ଝାଡ଼ଖଣ୍ଡରୁ ଆସୁଥିବାର ସୂଚନା ମିଳିଛି। କୋଟିଏ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କାର କଫ୍ ସିରପ୍ ଜବତ ସହ ଜଣକୁ ଗିରଫ କରାଯାଇଛି। ଏସଟିଏଫ, ଜିଲ୍ଲା ପ୍ରଶାସନ ଓ ଡ୍ରଗ୍ସ କଣ୍ଟ୍ରୋଲରଙ୍କ ମିଳିତ ଉଦ୍ୟମରେ ଚଢ଼ାଉ ବେଳେ ଧରାପଡ଼ିଛି। ପୂର୍ବରୁ ବିଭିନ୍ନ ସମୟରେ ବଲାଙ୍ଗୀର ଜିଲ୍ଲାରେ ବେଆଇନ କଫ୍ ସିରପ୍ କାରବାର ଚାଲୁଥିବାର ନଜରକୁ ଆସିଛି। ଏବେ ଏହା ଉପକୂଳ ଓଡ଼ିଶାକୁ ମାଡ଼ିଛି। Bureau report, Odisha digital.